ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ଅମରେଶ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ମିଡ଼ିଆ ଭାଇମାନଙ୍କ ସହଯୋଗରେ ପବ୍ଲିସିଟି କରାହେଇଛି ବା ଫିଲ୍ମର କଣ୍ଟେଣ୍ଟ ବିଷୟରେ ଲୋକଙ୍କ ପାଖରେ ପହଞ୍ଚା ହେଇଛି। ମୋତେ ପର୍ସନାଲି ବହୁତ ଲୋକ ମେସେଜ କରୁଛନ୍ତି ଯେ ବହୁତ ଭଲ କଣ୍ଟେଣ୍ଟ ନେଇକି ଆପଣ ସିନେମା କରିଛନ୍ତି ବୋଲି। ତ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ତ ପରୀକ୍ଷା ଦେଇସାରିଛୁ, ଫଳ ବାହାରିଛି, ଆଜି ଆଉ କିଛି କହିବାର ନାହିଁ। ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଲୋକଙ୍କର ଯାହା ଫିଡ଼ବ୍ୟାକ୍ ମିଳିଛି ଯେ ଗୋଟେ ଏଣ୍ଟରଟେନମେଣ୍ଟ ବି ଅଛି, ତା ସହିତ ସୋସିଆଲ ମେସେଜ ଅଛି। ଏମିତି ଗୋଟେ ଭଲ ସିନେମାଟେ ଯେହେତୁ କରିଛନ୍ତି, ଲୋକ ଯାହା କହୁଛନ୍ତି, ମୁଁ ଆଶା ରଖୁଛି ଆଜି ଦର୍ଶକ ଦେଖିକି ବି ସେଇଆ କହିବେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦର୍ଶକ ଦେଖୁଛନ୍ତି, ସିନେମା ହଲ୍ ଭିତରେ ହୁଇସିଲ୍ ଫୁଇସିଲ୍ ମାରୁଛନ୍ତି, ଲୋକ ଏନ୍ଜୟ କରୁଛନ୍ତି, ତ ଆଶା କରୁଛି ଲୋକଙ୍କୁ ଭଲ ଲାଗିବ।
ସିନେମା ହଲ୍ ଆଜ୍ଞା ପଡ଼ିଛି ଏଇଟା?
ବର୍ତ୍ତମାନ ସୁଦ୍ଧା ଯେହେତୁ ଏବେ କିଛି ତେଲୁଗୁ ଫିଲ୍ମ ଆଉ ଓଡ଼ିଆ ସିନେମା ଗୁଡ଼େ ହଲ୍ରେ ସବୁ ଚାଲିଛି, ସେ ପାଇଁ ଆମକୁ 10ଟି ହଲ୍ ମିଳିଛି ମାତ୍ର, କିନ୍ତୁ ବହୁତ ଜଲ୍ଦି ଆଉ କିଛିଟା ଅଧିକା ହଲ୍ରେ ବି ରିଲିଜ୍ ହେବ।
କାହାଣୀ ଆଜ୍ଞା କ'ଣ ଏମିତି ଅଛି ଯେ ଟିକେ ଭଲ ଲାଗିବ ଲୋକଙ୍କୁ କାହାଣୀ?
କାହାଣୀ ଏଇଆ, ଯେଉଁଟା ବର୍ତ୍ତମାନ ସୁଦ୍ଧା ବାରମ୍ବାର ଆମର ମିଡ଼ିଆ ଥ୍ରୁରେ ଲୋକଙ୍କୁ ଜଣା ହେଇଛି ଯେ କିଛିଟା ସୋସିଆଲ ମେସେଜ ରଖାହେଇଛି, ଯେମିତି ପରିବେଶର ସୁରକ୍ଷା, ପରିବେଶର ଯତ୍ନ ନିହାତି ନେବା ଉଚିତ, ନହେଲେ ଆମ ପରପିଢ଼ି ଆମକୁ ପୁଣି ଦୋଷ ଦେବେ ଯେ ତୁମେମାନେ ସଚେତନ ହେଲନି, ଆଜି ଆମେ ସେଥିପାଇଁ ପଲ୍ୟୁଟେଡ଼ ଏରିଆରେ ବଞ୍ଚୁଛୁ। ତ ଆମେ କାହାଣୀ ମାଧ୍ୟମରେ ପରିବେଶର ଯତ୍ନଟା କେତେ ଜରୁରୀ, ଅକ୍ସିଜେନ୍ ଆମ ପାଇଁ କେତେ ଜରୁରୀ, ସେ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରିଛୁ। ବଟ୍ ଯେହେତୁ ସିରିୟସ୍ କଥାଟା, ତାକୁ ଟିକେ କମେଡ଼ି ମାଧ୍ୟମରେ, ହସ ମଜା, ଲଭ୍ ଷ୍ଟୋରି ସବୁ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରାହେଇଛି, ଯେମିତିକି ଲୋକଙ୍କୁ ଭଲ ବି ଲାଗିବ ଆଉ ଗଲାବେଳକୁ କିଛି ଲୋକ ଭଲ କଥା ଶୁଣିକି ବୁଝିକି ଯିବେ।
ଠିକ୍ ଅଛି।
ମୁଁ ରଶ୍ମିରଞ୍ଜନ ପଣ୍ଡା ଆଉ ଅକ୍ସିଜେନ୍ ଫିଲ୍ମର ପ୍ରଡ୍ୟୁସର, ଆଉ ମୁଁ ଗୁଡ଼ଗାଁରେ ରହୁଛି।
କେମିତି ଅକ୍ସିଜେନ୍ ନାଁଟି କାହିଁକି ଦିଆଗଲା ଏବଂ କ'ଣ ବିଷୟରେ କାହାଣୀ ଅଛି ଯେଉଁଟାକି ଲୋକ ଭଲ ଲାଗେ, ଆପଣ ତିଆରି କରିଛନ୍ତି ଅକ୍ସିଜେନ୍ ପ୍ରଡକ୍ସନଟା?
ଆକ୍ଚୁଆଲି ଆମେ ଦେଖୁଥିଲୁ ବହୁତ ଇଏ ଲଭ୍ ଷ୍ଟୋରି ବହୁତ ହେଉଛି, ଆକ୍ସନ୍ ଫିଲ୍ମ ବହୁତ ହେଉଛି, ମାନେ କିଛି କଣ୍ଟେଣ୍ଟ ରହୁନି। ତେଣୁ ସମାଜକୁ କିଛି ଶିକ୍ଷଣୀୟ ଜିନିଷ ଦେବା ପାଇଁ ଆମେ ଗୋଟେ ଟ୍ରାଇଙ୍ଗୁଲାର ଷ୍ଟୋରି, ଲଭ୍ ଷ୍ଟୋରି ମାଧ୍ୟମରେ ପରିବେଶ ଯେଉଁର ଭୟାବହତା ଅଛି, ସେ ପରିବେଶ ଭୟାବହତାଟାକୁ ବଞ୍ଚାଇବା ପାଇଁ ଗୋଟେ ମାନେ ପ୍ରୟାସ କରିଛୁ ଗୋଟେ ନିଆରା ଷ୍ଟୋରି ମାଧ୍ୟମରେ, ନୂଆ କଣ୍ଟେଣ୍ଟର ଫିଲ୍ମ ମାଧ୍ୟମରେ।
ସାର୍, ସିନ୍ରୁ ଦେଖିବାକୁ ମିଳୁଛି କୋଭିଡ଼ ସମୟରେ ସୁଟିଂ ହେଇଛି। ବାସ୍ତବରେ କୋଭିଡ଼ ସମୟରେ ନା ନାଇଁ ଆଖ୍ୟା ଦିଆଯାଇଛି?
ନାଇଁ, କୋଭିଡ଼ ସମୟରେ ହିଁ ସୃଷ୍ଟି ଇଏ ହେଇଛି, ଫିଲ୍ମ ତିଆରି ହେଇଛି। ସବୁ ବହୁତ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କରାହେଇଛି। ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। କୋଭିଡ଼ ସମୟରେ ହେଇଛି, କାରଣ ଏଇ କୋଭିଡ଼ ସମୟ ହିଁ ଆମକୁ ଶିକ୍ଷା ଦେଲା କି ଏଇ ଟାଇପ୍ର ଗୋଟେ ଫିଲ୍ମ ବନେଇବା ପାଇଁ। ସେଥିଲାଗି ନୂଆ କଣ୍ଟେଣ୍ଟର ଫିଲ୍ମ ଆମେ ବନେଇଲୁ।